ନମସ୍କାର, ସୁସମ୍ବାଦ ଲାଇଭରୁ ଆପଣଙ୍କୁ ସ୍ୱାଗତ କରୁଛି। ଦୀର୍ଘ 8 ଦିନର ଅନଶନର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଗତ 16 ତାରିଖରୁ ସିଂହପୁର ପଞ୍ଚାୟତରେ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଓ ଏହାର ତଦନ୍ତ ଦାବିରେ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ନିରଞ୍ଜନ ବେହୁରିଆଙ୍କ ସହ ଅନଶନରେ ବସିଥିବା ଗ୍ରାମବାସୀମାନଙ୍କର ଅନଶନ ପ୍ରତ୍ୟାହୃତ ହୋଇଅଛି। ପ୍ରଥମ ଦିନ ବିଞ୍ଝାରପୁର ବିଡିଓ ଶ୍ରୀମତୀ ମିନତୀ ଜଗଦେବ ପହଞ୍ଚି ଅନଶନକାରୀଙ୍କୁ ବୁଝାଇ ଅନଶନ ଭାଙ୍ଗିବାକୁ ଅନୁରୋଧ କରିଥିଲେ। ମାତ୍ର ଯେତେବେଳେ ତଦନ୍ତ କରିବାର କଥା ଉଠିଲା, ସେତେବେଳେ କାହିଁକି କେଜାଣି ମହାଶୟା ହଠାତ୍ ସ୍ଥାନ ପରିତ୍ୟାଗ କଲେ। ତା ପରଠୁ ଆଉ ଶ୍ରୀମତୀ ଜଗଦେବଙ୍କର ଦର୍ଶନ କି ଭର୍ସନ କିଛି ବି ମିଳିଲାନି। ତାପରେ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀଙ୍କର ମଧ୍ୟ ଦେଖା ଦର୍ଶନ ବି ମିଳିନଥିଲା। ମାତ୍ର ଅନଶନର ସପ୍ତମ ଦିନରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଅମର ନାୟକ ଅନଶନ ସ୍ଥଳରେ ପହଞ୍ଚି ଅନଶନକୁ ସମର୍ଥନ କରିବା ସହିତ କୃତଜ୍ଞତା ଜ୍ଞାପନ କରୁଥିଲେ। ଆଜି ଶ୍ରୀଯୁକ୍ତ ଅମର ନାୟକଙ୍କ ସହ ବବିତା ମଲ୍ଲିକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବ୍ୟାପକ ଆଲୋଚନା କଲା ପରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସୁଶାନ୍ତ ସିଂ ରାଠୋଡ଼ 7 ଦିନ ମଧ୍ୟରେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ପ୍ରତିଶ୍ରୁତି ଦେବା ପରେ ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ଅନୁସାରେ ତଦନ୍ତ ନହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବାକୁ ପୂର୍ବତନ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସରପଞ୍ଚ ତଥା ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ନିରଞ୍ଜନ ବେହୁରିଆ ପ୍ରକାଶ କରିଛନ୍ତି। ଯାଜପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ।
ମୁଁ ଧନ୍ୟବାଦ ଦେବି ଆଜି ଆମର ଏଠିକାର ନେତୃତ୍ୱଙ୍କୁ। ପୁରା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ନରେଗାରେ ଯେଉଁ ବ୍ୟାପକ ଦୁର୍ନୀତି ହେଇଛି, ରାଜନେତାମାନଙ୍କର ଏବଂ ବ୍ଲକ ପ୍ରଶାସନର ଅଧିକାରୀମାନଙ୍କର ଯେଉଁ ନିକ୍ସସ୍, ତାହା ପଦାରେ ପଡ଼ିଛି। କୌଣସି ପ୍ରକଳ୍ପ ନଥାଇ କାଗଜ କଲମରେ ଲକ୍ଷ ଲକ୍ଷ ଟଙ୍କା ଉଠେଇ ନେବାର ନଜିର ଆସିଛି, ଲୋକଙ୍କ ସାମ୍ନାକୁ ଆସିଛି। ତେଣୁ ଆସନ୍ତା ଦିନରେ ଯଦି ଜିଲ୍ଲା ପ୍ରଶାସନ ଯଦି ଠିକଣା ଢଙ୍ଗରେ କାମ ନ କରେ, ଠିକଣା ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ଦଳ ଆହୁରି ବଡ଼ ଆନ୍ଦୋଳନକୁ ଯିବ। ଏ ଚେତାବନୀ ଆଜି ଏ ମଞ୍ଚରୁ ଦିଆଯାଉଛି।